ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କୁ ମୋର ସାହିତ୍ୟ ଦର୍ଶନ କ୍ଲାସେସକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ପରିଚୟ ପ୍ରଦାନ କରୁଛି। ମୁଁ ଅଶୋକ କୁମାର ବିଶ୍ୱାଳ, ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଓଡ଼ିଆ ଭାଷାରେ ବା ମୋ ମାତୃଭାଷାରେ ସ୍ନାତକ। ପିଲାଦିନର ସ୍ୱପ୍ନ ଥିଲା ମୁଁ ମୋ ମାତୃଭାଷା ପାଇଁ କିଛି କରିବି, କିନ୍ତୁ ଯେହେତୁ ମୋତେ ସୁଯୋଗ ମିଳିନଥିଲା, ମୁଁ କରିପାରିନଥିଲି। ବର୍ତ୍ତମାନ ସମାଜରେ ଯେମିତି ସୋସିଆଲ ମିଡ଼ିଆର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି ଏବଂ ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ତାହା ଦେଖାଯାଉଛି, ତେଣୁ ମୁଁ ଚିନ୍ତା କଲି ସୋସିଆଲ ମିଡ଼ିଆରେ କିଛି ମୋ ଓଡ଼ିଶାର ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ପ୍ରଦାନ କରି ମୋର ପୁରାତନ ଇଚ୍ଛାକୁ ପୂରଣ କରିବି ଏବଂ ସେମାନଙ୍କର ମାତୃଭାଷା ପ୍ରତି ଯେଉଁ ମମତା, ତାହା ମନରେ ଜାଗରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିବି। ଏଥିପାଇଁ ମୁଁ ଗୋଟିଏ ଚ୍ୟାନେଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବି। 2023ରୁ 24 ଯେଉଁ ଶିକ୍ଷାବର୍ଷ ଆରମ୍ଭ, ହାଇସ୍କୁଲ ପିଲାମାନଙ୍କ ପାଇଁ ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ ପାଇଁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନଙ୍କ ସାଙ୍ଗରେ ରହିବି ଏବଂ ସପ୍ତାହରେ 3 ଦିନ, ସୋମବାର, ମଙ୍ଗଳବାର, ବୁଧବାର ମୁଁ ପଦ୍ୟ ବିଭାଗ କ୍ଲାସ୍ କରିବି। ଗଦ୍ୟ ବିଭାଗର 2 ଦିନ ରଖିଛି, ଶୁକ୍ରବାର, ଶନିବାର, ଏବଂ ଓଡ଼ିଆ ବ୍ୟାକରଣ ରବିବାର ଦିନ ରଖିଛି, ଛୁଟି ଦିନ। ସେଇ ଅବସରରେ ଆମେ ବ୍ୟାକରଣ ଆଲୋଚନା କରିବା। କିନ୍ତୁ ମୋର କ୍ଲାସେସ୍ ଆରମ୍ଭ କରିବା ପୂର୍ବରୁ ମୋ ପିଲାମାନଙ୍କ ପାଇଁ ଯେଉଁ ଓଡ଼ିଆ ଭାଷାର ସାହିତ୍ୟ ଦର୍ଶନ ସମ୍ବନ୍ଧୀୟ ଜ୍ଞାନ ଏବଂ ମୋର ଓଡ଼ିଶା ସମ୍ବନ୍ଧୀୟ ଯାହା ନିଗୂଢ଼ ତତ୍ତ୍ୱ ସାହିତ୍ୟ ମଧ୍ୟରେ ନିହିତ ହୋଇ ରହିଛି, ତାହା ମୁଁ ସେମାନଙ୍କୁ ଜଣାଇବି ଯେତିକି ମୋ ଚେଷ୍ଟା ଭିତରେ। ଏବଂ ଏହି ସାହିତ୍ୟ ଦର୍ଶନ କ୍ଲାସେସ୍ ମାଧ୍ୟମରେ ମୁଁ ମୋ ପିଲାମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ମାତୃଭାଷା, ମାତୃଭୂମି ପାଇଁ ଯେତିକି କାର୍ଯ୍ୟ କରିବା କଥା ସେମାନଙ୍କ ମାଧ୍ୟମରେ ମୁଁ କରାଇବାର ପ୍ରୟାସ କରିବି। ତେଣୁ ଏହି କ୍ଲାସ୍ କରିବା ଆଗରୁ ମୋ ପିଲାମାନଙ୍କ ପାଇଁ ମୁଁ ଦୁଇଟି କଥା ମୁଁ ଛାତ୍ର ସମାଜକୁ ଜଣାଇବି। କାରଣ ଆମେ ତ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, କିନ୍ତୁ ମୁଁ ସବୁ ପିଲାଙ୍କ ସବୁ ପକ୍ଷରେ କହୁନି। ଯେଉଁ କିଛି ପିଲା ଅଛନ୍ତି, ସେମାନେ ମାତୃଭାଷାରେ ବହୁତ ଦୁର୍ବଳ। ଯଦି ପଚାରିବା, ପିଲାମାନେ, ଆମ ଓଡ଼ିଶାର ପୁରୀ ଧାମ କ'ଣ ପାଇଁ ପ୍ରସିଦ୍ଧ? କିଛି ଛାତ୍ର ଅଛନ୍ତି, ସେମାନେ କହିବେ ଏଇଟା ବଙ୍ଗୋପସାଗର ବା ସମୁଦ୍ର ପାଇଁ ପ୍ରସିଦ୍ଧ। ତେଣୁ ବହୁତ ଦୁଃଖ ଲାଗେ, କାରଣ ଓଡ଼ିଶାର ପାଣି, ପବନ ଆଉ ଯିଏ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ବିଷୟରେ ମୋ ପିଲାମାନେ ଏଭଳି ଯଦି ଉତ୍ତର ଦେବେ, ତାହେଲେ ମୁଁ କେମିତି ଗର୍ବ କରିବି? କାହାକୁ ନେଇ ଗର୍ବ କରିବି? ମୋତେ ବହୁତ ଦୁଃଖ ଲାଗେ। ତେଣୁ ମୁଁ ଦୁଇଟି କଥା ପିଲାମାନଙ୍କ ପାଇଁ କହିବି। ଗୋଟିଏ କଥା ହେଲା, ପିଲାମାନେ, ତୁମେମାନେ ଇଂଲିଶ ପଢ଼ ମନା ନାହିଁ, ହିନ୍ଦୀ ପଢ଼ ମନା ନାହିଁ, ତୁମେ ଯେକୌଣସି ଭାଷା ଶିଖିଲେ କିଛି ଅସୁବିଧା ନାହିଁ, କାରଣ କିନ୍ତୁ ତୁମର ଜନ୍ମ ମାଟି ଆଉ ଯେଉଁ ମାଟି ମାଆର ଭାଷା, ଓଡ଼ିଆ ଭାଷା, ତା ପ୍ରତି ଏତେ ଦୁର୍ବଳତା ଦେଖାଇବା ଆଦୌ ଠିକ୍ ନୁହେଁ। କାରଣ ମାଆର ଭାଷା, ଆମେ ଯେତେବେଳେ ଜନ୍ମ ହୁଅନ୍ତି, ମାଆର ଭାଷା ଆମର ପାଟିରୁ ବାହାରି ଆସେ ଏବଂ ସେଇ ଭାଷାରେ ଆମେ ପରିଚିତ ହୁଅନ୍ତି ସମସ୍ତଙ୍କ ପାଖରେ। ଆଉ ବଡ଼ ହେଲା ପରେ ମଧ୍ୟ ସେ ମାଆକୁ ନେଇ ଗର୍ବ କରନ୍ତି। ତେଣୁ ତୁମେ ଯଦି ଜନ୍ମର ଭାଷାକୁ ଭୁଲିଯିବ, ତାହେଲେ ତୁମର ଭବିଷ୍ୟତ ସ୍ୱପ୍ନ କେବେ ସଫଳ ହେଇପାରିବନି, ଏଇଟା ମୁଁ ଦୃଢ଼ତାର ସହିତ କହିବି। ତେଣୁ ମୋ ପିଲାମାନଙ୍କୁ ମୁଁ କ୍ଲାସ୍ କରିବା ଆଗରୁ ନିବେଦନ କରିବି ସମସ୍ତଙ୍କୁ, ପିଲାମାନେ ମୋର ଦୁଇଟି କଥା ମାନିବେ। ଗୋଟିଏ କଥା ହେଲା, ଯେତେବେଳେ ଆମେ କ୍ଲାସ୍ରେ ବସିବା ସେତେବେଳେ ଗୋଟିଏ କଥା, ପ୍ରଥମ ମାନସିକତାକୁ ସ୍ଥିର କରିବା ବା ଏକାଗ୍ର ଚିତ୍ତରେ ଆମେ ସେଇ ଅଧଘଣ୍ଟା ହେଉ, 45 ମିନିଟ୍ ହେଉ ବସି ଆମେ ଶୁଣିବା। ମନର ଏକାଗ୍ରତା ନିହାତି ଦରକାର। ଦ୍ୱିତୀୟ କଥା, ଆମର କର୍ତ୍ତବ୍ୟ ପରାୟଣ ବା ଆମେ ସବୁବେଳେ ଚିନ୍ତା କରିବା ମୋ ମାଟି ମା ପ୍ରତି, ମୋ ପରିବାର ପ୍ରତି ଯେମିତି କର୍ତ୍ତବ୍ୟ ଅଛି, ସେମିତି ମୋ ମାତୃଭାଷା ମାତୃଭୂମି ପ୍ରତି ମଧ୍ୟ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟରେ କେବେ ମୁଁ ବିମୁଖ ହେବିନି। ଏଇ ଦୁଇଟି କଥା ଯଦି ତୁମେମାନେ ମାନିବ, ତାହେଲେ ନିଶ୍ଚୟ ସଫଳ ହେବ ଆଉ ଗୋଟିଏ ଭଲ ମଣିଷ ହେଇ ତୁମେ ବାହାରିବ ଏବଂ ଇଏ ମାତୃଭୂମି ଓଡ଼ିଶା ମାଟିର ନାଁ କରିବ। ସେଥିପାଇଁ ମୁଁ ତୁମମାନଙ୍କୁ ଆଜି ଗୋଟିଏ ଗପ କହିବି। ସେ ଗପ ମାଧ୍ୟମରେ ତୁମେମାନେ ବୁଝିଯିବ। ତୁମେ ଜାଣିଥିବ, ଏ ହେଉଛି ରାମାୟଣର କଥା, ତ୍ରେତୟା ଯୁଗର କଥା। ଯେଉଁ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ପତ୍ନୀ ସୀତା ବା ତାଙ୍କୁ ଜନକ ନନ୍ଦିନୀ କୁହାଯାଏ, ସେ ଜନକ ନନ୍ଦିନୀ ସୀତାଙ୍କର ପିତା ହେଉଛନ୍ତି ମିଥିଳାର ରାଜା ଜନକ। ସେ ଏକାଧାରରେ ରାଜା ଥିଲେ ଏବଂ ଋଷି ମଧ୍ୟ ଥିଲେ। ଦିନେ ତାଙ୍କ ମନକୁ ଆସିଲା, ସେ କହିଲେ ଯେ ମୋତେ ଏମିତି କମ୍ ସମୟ ଭିତରେ କେହି ଜଣେ ବିଜ୍ଞ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ହେଉ, ପଣ୍ଡିତ ବ୍ୟକ୍ତି ହେଉ, ଯେ କି ମୁଁ ଘୋଡ଼ା ଚଢ଼ିବା ଭିତରେ ସେ ସର୍ବତତ୍ତ୍ୱ ଜ୍ଞାନ ମୋତେ ଅର୍ପଣ କରିବେ, ମୁଁ ତାଙ୍କୁ ପ୍ରଚୁର ପୁରସ୍କାର କରିବି। ଇଏ ଅଜବ ମୁଣ୍ଡ ଭିତରେ ରାଜା ଜନକଙ୍କର। ତେଣୁ ପାତ୍ର ମନ୍ତ୍ରୀ ପରିଷଦମାନଙ୍କୁ ଡାକି କହିଦେଲେ, କହିଲେ ମୁଁ ରାଜ୍ୟରେ ପ୍ରଚାର କରିଦିଅ। ଜନକଙ୍କ କଥା ମାନି ସମସ୍ତେ ତାଙ୍କର ପରିଷଦ, ରାଜ ପରିଷଦ ନଗର ପଠାଇଦେଲେ। ଚାରିଆଡ଼େ ପ୍ରଚାର ହେଇଗଲା। ପଣ୍ଡିତ ବିଜ୍ଞ ଜନମାନେ ଆସିଲେ। ରାଜା ସର୍ତ୍ତ ରଖିଥିବା ହିସାବରେ ଘୋଡ଼ାଟି ପ୍ରସ୍ତୁତ ହେଇକି ରଖାଯାଇଛି। ତେଣୁ ବହୁତ ଋଷି ମୁନି ଋଷି ମଧ୍ୟ ଆସିଛନ୍ତି। ସେମାନେ କହିଲେ ତତ୍ତ୍ୱଜ୍ଞାନ, ରାଜା ଜନକ ତତ୍ତ୍ୱଜ୍ଞାନ କେବଳ ଜାଣିବେ, ଏତିକି କଥା ତ ପୁରସ୍କାର ସେ ସମସ୍ତଙ୍କର ଆଜ୍ଞା ଲୋଭ ଅଛି। ତେଣୁ ଲୋଭର ବଶବର୍ତ୍ତୀ ହୋଇ ବହୁତ ବିଜ୍ଞ ବ୍ୟକ୍ତିମାନେ ଆସିଲେ। କିନ୍ତୁ ଏମିତି ଜଟିଳ ସର୍ତ୍ତ ଯେ ରାଜା ଘୋଡ଼ା ଉପରକୁ ଗୋଟିଏ ଜିନ୍ ଉପରେ ପାଦ ରଖି ଆରପଟ ଜିନ୍କୁ ଗୋଡ଼ ବୁଲେଇବା ଭିତରେ ବା ଗୋଡ଼ ରଖିବା ଭିତରେ ତତ୍ତ୍ୱଜ୍ଞାନ ତାଙ୍କୁ ଦେଇ, ମାନେ ସେଇ ସମୟ ଭିତରେ ସେ ତତ୍ତ୍ୱଜ୍ଞାନ ପାଇବା ଦରକାର। ଯଦି ବିଳମ୍ବ ହେଲା, ତାହେଲେ ରାଜା ବନ୍ଦୀ ଗୃହରେ ତାହାକୁ ପଠାଇଦେବେ। ତେଣୁ ଏତିକି ସମୟ ଭିତରେ ଏତେ ତତ୍ତ୍ୱଜ୍ଞାନ, ଏ ଜଗତ ତ ତତ୍ତ୍ୱରେ ପରିପୂର୍ଣ୍ଣ, ଏତେ ତତ୍ତ୍ୱଜ୍ଞାନ କେମିତି କହିବେ? ତେଣୁ ବହୁ ଋଷି ସାଧୁ ସନ୍ଥ ମାନେ ବନ୍ଦୀ କାରାଗୃହରେ ପଡ଼ିଲେ, କେହି କହିପାରିଲେନି ଏଇ ସମୟ ଭିତରେ। ଜାଣିଛନ୍ତି, ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ତତ୍ତ୍ୱଜ୍ଞାନ ଏତିକି ସମୟ ଭିତରେ କେମିତି କହିବେ? ବଡ଼ ଜଟିଳ ପରିସ୍ଥିତି। ତେଣୁ ସେଇମାନଙ୍କ ଭିତରେ ଅଷ୍ଟବକ୍ର ଋଷିଙ୍କର ପିତା ମଧ୍ୟ ଥିଲେ। ଅଷ୍ଟବକ୍ର ଋଷି ଦେଖିଲେ ଯେ ପିତା କ'ଣ ଯାଇଥିଲେ ତତ୍ତ୍ୱଜ୍ଞାନ ଦେବା ପାଇଁ ରାଜା ଜନକଙ୍କୁ, କ'ଣ ଫେରିଲେ ନାହିଁ। ସେଠୁ ବିଳମ୍ବ ଦେଖି ସିଏ ନିଜେ ମିଥିଳାରେ ଆସି ପହଞ୍ଚିଲେ। ଦେଖିଲେ ଯେ ତାଙ୍କ ଦେହ ଟିକେ ଅଷ୍ଟବାଙ୍କ, ଖରାପ ଦେଖାଯାଉଛି। ଜନକଙ୍କର ଯେଉଁ ଦରୱାନ ସବୁ ଥିଲେ, ସେମାନେ ଦେଖି ଭିତରକୁ ଛାଡ଼ିଲେନି। କିନ୍ତୁ ତାଙ୍କର ବୁଦ୍ଧିମତା ଏବଂ ତାଙ୍କର ଜ୍ଞାନର ପାରଦର୍ଶିତା ଦେଖି ସେ ଯାହା ହଉ ଭିତରକୁ ପ୍ରବେଶ କରିଗଲେ। ଜନକଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ମହାରାଜ, ଆପଣ ମୋ ପିତାଙ୍କୁ କାହିଁକି ବନ୍ଦୀ କରି ରଖିଛନ୍ତି? ମୁକ୍ତ କରନ୍ତୁ। ଜନକ କହିଲେ, ମୁଁ ମୁକ୍ତ କରିପାରିବିନି, କାରଣ ମୋ ସର୍ତ୍ତ ହିସାବରେ ତୁମର ପିତା ମୋର ଉତ୍ତର ବା ତତ୍ତ୍ୱଜ୍ଞାନ ମୋତେ ଦେଇପାରି ନାହାନ୍ତି, ତେଣୁ ମୁଁ ବନ୍ଦୀ କରି ରଖିଛି। ଯଦି ତୁମେ ତତ୍ତ୍ୱଜ୍ଞାନ ଦେଇପାରିବ, ତାହେଲେ ତୁମ ପିତାଙ୍କୁ ମୁଁ ମୁକ୍ତି କରିବି। ବଡ଼ ଆଶ୍ଚର୍ଯ୍ୟର କଥା, ଅଷ୍ଟବକ୍ର ଋଷି ଆଠଟା ବାଙ୍କ, ଦେଖିବା ପାଇଁ ବହୁତ ଅସୁନ୍ଦର। ତେଣୁ ଇଏ ଯେଉଁ ରାଜାଙ୍କର ସର୍ତ୍ତ ଯେ ଗୋଟିଏ ଘୋଡ଼ାର ଏପଟରୁ ସେପଟରେ ପାଦ ଦେବା ବା ବସିବା ଭିତରେ ଏତେ ତତ୍ତ୍ୱଜ୍ଞାନ କେମିତି କହିବେ? ଗୋଟେ ଜଟିଳ ସମସ୍ୟା। ତଥାପି ସାହସର ସହିତ କହିଲେ, ଜନକଙ୍କୁ ଆଜି ପାନେ ଦେବି। ତେଣୁ କହିଲେ, ମହାରାଜ, ମୁଁ ତତ୍ତ୍ୱଜ୍ଞାନ ଆପଣଙ୍କୁ ଦେଇପାରିବି, ଆପଣ ରେଡ଼ି ହୁଅନ୍ତୁ। ଜନକ ଆସିଲେ, ଘୋଡ଼ାର ଗୋଟେ ପାଦ, ଘୋଡ଼ାର ଜିନ୍ ଉପରେ ଗୋଟେ ପାଦ ରଖି କହିଲେ, ଆରମ୍ଭ କରନ୍ତୁ। ସେଠି ଅଷ୍ଟବକ୍ର ମୁନି କହିଲେ, ରାଜା, ତୁମେ ମନକୁ ପ୍ରଥମେ ହାତ ମୁଠାରେ ବାନ୍ଧି ରଖ। ମନକୁ ହାତ ମୁଠାରେ ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ଛାଡ଼ିବନି। ତେଣୁ ଜନକ ଗୋଡ଼ ବୁଲେଇ ଦେଇଛନ୍ତି, ଆଉ ଗୋଟେ ପାଦ ରଖିବେ, ପାଦ ରଖି ମଧ୍ୟ ଦେଇଛନ୍ତି। ତେଣୁ କହିଲେ ଅଷ୍ଟବକ୍ର, ମୁଁ ମନକୁ କେମିତି ହାତ ମୁଠାରେ ବାନ୍ଧି ରଖିବି? ନା, ମୁଁ ତ ଆପଣଙ୍କୁ କହିଲେ ମନକୁ ହାତ ମୁଠାରେ ବାନ୍ଧି ରଖିବେ, ମୁଁ ଦ୍ୱିତୀୟ ଉତ୍ତର ନ କରିବା ପର୍ଯ୍ୟନ୍ତ ଆପଣ ଖୋଲିବେନି। ଜନକ କହିଲେ, ନାଇଁ, ମନକୁ କେବେ ହାତ ମୁଠାରେ ବାନ୍ଧି ହେବ ନାହିଁ। ତେଣୁ ଅଷ୍ଟବକ୍ର ଋଷି କହିଲେ, ଯଦି ମନକୁ ଆପଣ ହାତ ମୁଠାରେ ବାନ୍ଧି ରଖିପାରୁନାହାନ୍ତି, ତାହେଲେ ଆପଣ ତତ୍ତ୍ୱଜ୍ଞାନ ଜାଣିବେ କେମିତି? ତେଣୁ ତତ୍ତ୍ୱଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଏତେ ନ୍ୟୁନ ଜ୍ଞାନ ନୁହେଁ। ଆପଣ ମନକୁ ଯଦି ବାନ୍ଧି ନ ପାରିଲେ ତତ୍ତ୍ୱଜ୍ଞାନକୁ ମଧ୍ୟ ଆପଣ ଧରି ରଖିପାରିବେ ନାହିଁ। ତେଣୁ ଆପଣଙ୍କ ଦ୍ୱାରା ଏହା ସମ୍ଭବ ନୁହଁ। ତେଣୁ ଅଷ୍ଟବକ୍ର ଋଷି, ମୋର କହିବାର ଉଦ୍ଦେଶ୍ୟ, ଅଷ୍ଟବକ୍ର ଋଷି ସେଠି ଚତୁରତାର ସହିତ ଉତ୍ତର ଦେଲେ। ପ୍ରକୃତରେ ସେଇ କଥା ମୁଁ ଆଜି ଏତିକି ପିଲାମାନଙ୍କୁ କହିବି ଯେ ମାତୃଭାଷା ବା ମାତୃଭୂମିର ଭାଷା ଏତେ ଆମେ ସହଜ ସରଳ ଭାବିବା, କିନ୍ତୁ ମୋ ଦୁଇଟି କଥା ଯଦି ଧ୍ୟାନର ସହିତ ପିଲାମାନେ ନେବ, ତାହେଲେ ତୁମମାନଙ୍କୁ ବହୁତ ସରଳ ହୋଇଯିବ। ପ୍ରଥମେ ମନକୁ ଆୟତ୍ତ କରିବ। ଯେତିକି ସମୟ ବସିବ ବା ମୋ କ୍ଲାସ୍ରେ ନୁହେଁ, ସ୍କୁଲରେ ହେଉ, କଲେଜରେ ହେଉ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁ ସମୟରେ ପାଠ ଆମେ କହନ୍ତି, ବାପା ମା ଶିଖାନ୍ତି, ପଢ଼ା ବେଳେ ପଢ଼ିବ, ଖେଳ ବେଳେ ଖେଳିବ, ଯେଉଁ କାର୍ଯ୍ୟ ଯେତେବେଳେ କରିବା କଥା ସେଇ କାର୍ଯ୍ୟ ସେତିକି ବେଳେ ହିଁ କରିବ, ଦେଖିବ ନିଶ୍ଚୟ ସଫଳ ପାଇବ। ମୁଁ କହୁଛି ନୁହେଁ, ଏହା ମହାମନୀଷୀମାନେ କହିଛନ୍ତି, ଯଦି ତୁମେମାନେ କର୍ତ୍ତବ୍ୟପରାୟଣ ହେବ ଆଉ ମନକୁ ଆୟତ୍ତ କରିବ, ତାହେଲେ ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ, ସବୁ କିଛି ସମ୍ଭବ ହେଇପାରିବ। ତେଣୁ ଅଷ୍ଟବକ୍ର ଋଷି କହିଲେ ତାହା ନୁହେଁ, ଏହା ହେଉଛି ଦୁନିଆର ରୀତିନୀତି। ଏ ଦୁନିଆର ରୀତିନୀତି ଭିତରେ ଆମେ ମଧ୍ୟ ପରିଚାଳିତ। ଆଉ ମାତୃଭାଷାର, ଇଏ ତ ହେଉଛି ମାଆର ଭାଷା। ଆମେ ଗୋଟେ ପରିବାରରେ ରହୁଛନ୍ତି, ଜେଜେବାପା, ଜେଜେମା, ବାପା ମା, ଭାଇ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ସହିତ ତ ଆମରି ଭାଷାରେ ଆମେ କଥା ହେଉଛନ୍ତି। ତାହେଲେ ଏଥିରେ କ୍ଲିଷ୍ଟତା ଆସିଲା କେଉଁଠୁ? କିଛି ପିଲା ମତ ଦିଅନ୍ତି ଯେ ଆମେ ଇଂଲିଶଟା ବହୁତ ସହଜ ହେଉଛି, କିନ୍ତୁ ଓଡ଼ିଆ ଭାଷାଟା ବହୁତ କଷ୍ଟ। କିଛି କଷ୍ଟ ନୁହେଁ ପିଲାମାନେ, ଏହା ବହୁତ ସହଜ। ମୁଁ ଆଉ ଗୋଟେ କଥା କହୁଛି, ତୁମେମାନେ ଯେତେବେଳେ ପିଲାବେଳେ ଜେଜେମା, ଜେଜେବାପା ବା ତୁମର ପିତାମାତାଙ୍କ ପାଖରେ ଅଳେଇ କର, ଆଜି ଗୋଟେ ଗପ କହିଲ, ରାତିରେ ଶୋଇଲା ବେଳେ ତୁମେ କ'ଣ ସେଠି କାଗଜ କଲମ ନେଇକି ସେ ଗପକୁ ଲେଖ? ଲେଖନି। ତୁମେ କହିବା ଭିତରେ, ଜେଜେମା ବା ଜେଜେବାପା କହିବା ଭିତରେ ତୁମେ ତାକୁ ମନେ ରଖିଦେଇଥାଅ ଆଉ ସେଇଟା ଲୋକ କଥାରେ ପରିଣତ ହେଇଯାଏ। ଏବଂ ତୁମର ପିଲାମାନଙ୍କୁ ମଧ୍ୟ କିଛି ଯଦି ତୁମ ପିଲାମାନେ ଅଳି କରିବେ, ତୁମେ ମଧ୍ୟ ସେଇଭଳି ଆଚରଣ ସେମାନଙ୍କ ସହିତ କରିବ ଆଉ ସେମାନଙ୍କୁ ମଧ୍ୟ ଶୁଣେଇବ। ତାହା କାଳକ୍ରମେ ଏଇଟା ମନେ ରହିଯାଏ। ଓଡ଼ିଆ ଭାଷା ସେଇଭଳି ଗୋଟେ ଭାଷା, ମିଠା ଭାଷା, ତାହା ଶୁଣି ଶୁଣି ମଧ୍ୟ ମନେ ରହିଯିବ। 100 ମାର୍କର ଉତ୍ତର ଯଦି ମନ ଦେଇ ଗୋଟିଏ ପିଲା କ୍ଲାସ୍ କରେ ବା ଶୁଣେ, ଭଲ ଭାବରେ ଶୁଣେ, 100ରୁ 70% ରଖିପାରିବ। 30% ତାର ଆକ୍ଟିଭିଟିଜ୍, ତାର ଲେଖା, ଆଚରଣ, ଇଏ ସବୁ ଗୁଡ଼ିକ ଡିସିପ୍ଲିନ୍ ଯେଉଁଟା ଆମେ କହୁଛନ୍ତି, ଇଏ 30 ମାର୍କ ସେଥିରେ ସେ ଆଣିପାରିବ। କିନ୍ତୁ 70% ଯଦି ଏକାଗ୍ରତା ରହିଲା, ମନର ଏକାଗ୍ରତା ରହିଲା, ତାହେଲେ ସେ କରିପାରିବ। ତେଣୁ ମୋର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ପିଲାମାନଙ୍କୁ ଦୁଇଟା କଥା କହିବି। ଗୋଟେ ହେଉଛି ମନର ଏକାଗ୍ରତା, ଆଉ ଗୋଟେ କର୍ତ୍ତବ୍ୟ ପରାୟଣତା। କର୍ତ୍ତବ୍ୟ ପରାୟଣତା କ'ଣ ପିଲାମାନେ? ନା, କର୍ତ୍ତବ୍ୟ ପରାୟଣତା ଏଇଟା ଯେ ମୁଁ ଏଇ କାମ କରିବି, କରିକି ଦେଖେଇବି, ଆଉ ଏଇଟା ମୋର କର୍ତ୍ତବ୍ୟ, ମୋ ମାତୃଭାଷା ପ୍ରତି କର୍ତ୍ତବ୍ୟ। ଆମେ ଖାଲି ସ୍ୱତନ୍ତ୍ରତା ଦିବସ ଦିନ ଉଚ୍ଚ ସ୍ୱରରେ ଭାଷଣ ଦେଇଦେଲେ ହେବନି ବା କାହାର ଭାଷଣ ଶୁଣିଲେ ଆମ ମନ ଭରିଯିବନି। ଆମକୁ ସେମିତି କର୍ତ୍ତବ୍ୟ ପରାୟଣତା ହେବାକୁ ପଡ଼ିବ। ଯେଉଁ ଗଙ୍ଗାଧର ମେହେର, ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭାଷା ମାତୃଭୂମିର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆଧୁନିକ ଯୁଗର କବିବର ରାଧାନାଥ ରାୟ, ସେ ମଧ୍ୟ ଏକା କଥା କହିଛନ୍ତି, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ସେଇ ସମୟର ଆଉ ଜଣେ ପ୍ରତିଷ୍ଠିତ କବି ମଧ୍ୟ କହିଛନ୍ତି, ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବି ତାଙ୍କ ପୟଭରେ ଦିବସ ରଜନୀ, ଏ ମାନବ ଜନ୍ମ ହେଉ ସାର୍ଥକ ମୋହର, କୃପା କରନ୍ତୁ ପ୍ରଭୁ ପରମେଶ୍ୱର। ଦେଖନ୍ତୁ କେତେ ମହିୟାନ ମହିୟାନ ବା ତାଙ୍କର ବାଣୀ। ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ ପରାୟଣତାରେ ସେମାନେ ଦେଖି ଦେଇ ଯାଇଛନ୍ତି। ଆଧୁନିକ ଯୁଗର ଶ୍ରେଷ୍ଠ କବି ରାଧାନାଥ ରାୟ, ଯାହାକୁ ଆମେ କବିବର ବୋଲି କହୁଛନ୍ତି ବା ଓଡ଼ିଶାର ଗୌରବ କେତନ, ସୁଧୀର ସୁବିନୀତ ସୁବୋଧ ସୁଜନ, ନାନା ଭାଷା ବିଭୂଷିତ, ନାନା ଶାସ୍ତ୍ରାନୁପଣ୍ଡିତ, କବିତା କାନନେ ପିକବର ପ୍ରିୟବର, ଯାହାର ପ୍ରଶଂସାରେ ଆଧୁନିକ ଯୁଗ ପ୍ରଶଂସିତ ହେଇଯାଇଥିଲା ଆଉ ଓଡ଼ିଆ ଭାଷା ବଞ୍ଚି ଯାଇଥିଲା, ସେଇ ରାଧାନାଥ ରାୟ ଆଉ ଓଡ଼ିଶାର ପାଣି, ପବନ, ଝରଣା, ନଦୀକୁ ନେଇ ଯାହାର ଲେଖନୀ ମୁନ ଆଜି ବହୁତ ସମୃଦ୍ଧିଶାଳୀ ହେଇଛି, ଯେଉଁ ଗଙ୍ଗାଧର ମେହେର, ସମ୍ବଲପୁରର ବା ଏବେ ବରଗଡ଼ ଜିଲ୍ଲା ହେଇଗଲାଣି, ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କ ଘର, ତନ୍ତବାୟ ପରିବାରରେ ଜନ୍ମ। ପଞ୍ଚମ ପାଠ ଆଜ୍ଞା, ପଞ୍ଚମ ପାଠ ପଢ଼ି ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ, ତୁମେମାନେ ପିଲା ଆଶ୍ଚର୍ଯ୍ୟ ହେଉଥିବ, ପଞ୍ଚମ ପାଠରେ ଏତେ ଅଗାଧ ପାଣ୍ଡିତ୍ୟ କେମିତି ହେଲା? କାରଣ ତାଙ୍କର ଏକାଗ୍ରତା, ମନର ଏକାଗ୍ରତା ଥିଲା, ନିଷ୍ଠା ଥିଲା, କର୍ତ୍ତବ୍ୟପରାୟଣ ଥିଲେ। ମୁଁ କିଛି କରିବି, ମୋ ମାତୃଭାଷା ପାଇଁ କିଛି କରିବି। ତୁମେମାନେ ଯେତେ ଓଡ଼ିଶାର ଯେତେ ବରପୁତ୍ର ବା ଯେତେ ପ୍ରତିଷ୍ଠିତ କବି, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଜୀବନୀ ପଢ଼, ଦେଖିବ ତାଙ୍କର କର୍ତ୍ତବ୍ୟପରାୟଣ କେତେ ଆଉ ମନର ଏକାଗ୍ରତା କେତେ। ଯାହା କରିବା କଥା ସେ କରିବେ। ତେଣୁ ଓଡ଼ିଆ ସାହିତ୍ୟ ଦର୍ଶନ ବହୁତ ବିସ୍ତୃତ। ଏ ଦର୍ଶନ ଭିତରେ ଆମେ ଗୋଟିଏ ଗୋଟିଏ ଛୋଟ ଛୋଟ ମାଛ, ଇଏ ହେଉଛି ଅଗାଧ ସାଗର। ମାଛ ଭଳି ଆମକୁ ଆମେ ତା ଭିତରେ ଅନୁସରଣ କରି ଯିବାକୁ ପଡ଼ିବ ଆମକୁ। ତେଣୁ ମୋ ଦୁଇଟି କଥା ପିଲାମାନେ ମୋର ରଖିବ। ଆମେ ଆଗକୁ କ୍ଲାସ୍ ଆରମ୍ଭ କରିବା। ଯେମିତି ମୁଁ କହିଲି, ସୂଚୀପତ୍ର ହିସାବରେ ମୁଁ କରିବି, 3 ଦିନ ପଦ୍ୟ କ୍ଲାସ୍ କରିବି, 2 ଦିନ ଗଦ୍ୟ ଏବଂ ଗୋଟିଏ ଦିନ ଓଡ଼ିଆ ବ୍ୟାକରଣ ପଢ଼ିବା, ତା ସହିତ କିଛି ଗୂଢ଼ ରହସ୍ୟ ଆଲୋଚନା କରିବା। ଏବଂ ଯଦି କୌଣସି ଦ୍ୱିଧା ମନରେ ଆସେ, ସନ୍ଦେହ ଉପୁଜେ, ମୋର କମେଣ୍ଟ ବକ୍ସରେ ତୁମେମାନେ ଲେଖି ଜଣାଇବ, ତାର ଉତ୍ତର ମଧ୍ୟ ମୁଁ ସମୟ ବାହାର କରିଦେବି। ଆଉ ଗୋଟିଏ କଥା ତୁମମାନଙ୍କୁ କହିବି ଯେ ଆମେ ସାହିତ୍ୟ ପଢ଼ିବା ଆଗରୁ ଓଡ଼ିଆ ଭାଷାର ଦର୍ଶନ ଆମେ ଜାଣିବା ଦରକାର। ଓଡ଼ିଆ ଭାଷା କେଉଁଠୁ ଆସିଲା, କେମିତି ତାର ପ୍ରଭାବ ଚାରିଆଡ଼େ ପଡ଼ିଲା ଏବଂ ସେ ଓଡ଼ିଆ ଭାଷା ଏତେ ସୁନ୍ଦର ଭାଷା ବା ରୁଚି ସମ୍ପନ୍ନ କେମିତି ହେଲା। ସମସ୍ତେ ତ କହନ୍ତି ଯେ ଆମେ ଯଦି ପଚାରିବା, ପିଲାମାନେ ତମେ ସାହିତ୍ୟ ପଢ଼ୁଛ, ସାହିତ୍ୟ କ'ଣ ନା, ସମସ୍ତେ କହିବେ ଇଏ ହେଉଛି ଆମର ଭାଷା। ତେଣୁ ସାହିତ୍ୟର ସଂଜ୍ଞା ନିରୂପଣ କରିବାକୁ ଗଲେ ତୁମମାନଙ୍କୁ ତା ଭିତରକୁ ଯିବାକୁ ପଡ଼ିବ। ସାହିତ୍ୟ ଗୋଟିଏ ଛୋଟିଆ ଜିନିଷ ନୁହେଁ। ଗୋଟିଏ ଯେମିତି ବିରାଟ ବଟବୃକ୍ଷ ଡାଳ ଶାଖା ପତ୍ର ମେଲି ସିଏ ଯେମିତି ତାର ଫୁଲ ଫଳରେ ବିରାଟ ଆକାର ଧାରଣ କରି ଗୋଟିଏ ମାଟି ଉପରେ ଠିଆ ହୋଇଛି, ଶକ୍ତ ଦମ୍ଭ ଭାବରେ ଠିଆ ହୋଇଛି, ସେମିତି ମାତୃଭାଷାର ପରିଧି ମଧ୍ୟ ଏତେ ବିସ୍ତୃତ, କିନ୍ତୁ ଗୋଟିଏ ବୃକ୍ଷର ଭଳି, ବର ଗଛ ଭଳି ସେ ମଧ୍ୟ ଦମ୍ଭରେ ଠିଆ ହେଇଛି। ଆଉ ତାର ଶାଖା ଯଦି ଆମେ କହିବା, ସେଇ ଶାଖା ଭିତରେ ଆମର କାବ୍ୟ, କବିତା, ପ୍ରବନ୍ଧ, ନିବନ୍ଧ, ଗଳ୍ପ, ଉପନ୍ୟାସ, ଏକାଙ୍କିକା, ଭ୍ରମଣ କାହାଣୀ, ବିଭିନ୍ନ ପତ୍ରପତ୍ରିକା, ଇଏ ହେଉଛି ସମାହାର ବା ସମଷ୍ଟି ଗୋଟିଏ ସାହିତ୍ୟ ବୃକ୍ଷର ଏଗୁଡ଼ିକ ହେଉଛି ଅଂଶ ସ୍ୱରୂପ, ଅଙ୍ଗ ପ୍ରତ୍ୟଙ୍ଗ। ସେଇ ଅଙ୍ଗ ପ୍ରତ୍ୟଙ୍ଗ ସମୂହକୁ ନେଇ ମୋର ଗୋଟିଏ ବୃକ୍ଷ ବା ଯେଉଁ ସୃଷ୍ଟି ହେଇଛି, ସେ ବୃକ୍ଷର ନାମ ହେଉଛି ସାହିତ୍ୟର ବୃକ୍ଷ। ତେଣୁ କିଛି କବି କହିଛନ୍ତି, ସହିତ ଇତି ବର୍ତ୍ତମାନ ସାହିତ୍ୟ। ତେଣୁ ସହିତ ସେ ଆମ ସହିତ ଯାହା ବର୍ତ୍ତମାନ ଅଛି ତାହା ସାହିତ୍ୟ। ଆମ ସହିତ ତ ବହୁତ କିଛି ଅଛି, ସବୁଗୁଡ଼ିକ କ'ଣ ସାହିତ୍ୟ? ନାଇଁ। ସାହିତ୍ୟ ହେଉଛି ରୁଚି ମାର୍ଜିତ ଗୋଟେ ସମୃଦ୍ଧିଶାଳୀ ସୁସଂଗଠିତ ଭାବାବେଗର ପରିପ୍ରକାଶ। ମଣିଷ ବା ମଣିଷର ଗୋଟେ ଦୁଃଖ ଆସିଲେ ମଣିଷ କବିତା ଲେଖେ, ଜଣାଣ ଲେଖେ, ଭଜନ ଲେଖେ। ଘଟଣା ବହୁଳ କିଛି ସମାଜରେ ଦେଖିଲେ ତାକୁ ଇଚ୍ଛା ହୁଏ ଗୋଟେ ଉପନ୍ୟାସର ରୂପ ଦେବା ପାଇଁ ଏବଂ ନାଟକର ରୂପ ଦେବା ପାଇଁ। ସେମିତି କେଉଁଠି ଗୋଟେ ଭ୍ରମଣକୁ ଯାଇଥିବା ଲୋକ ଯଦି କିଛି ଦେଖିଲା, ସିଏ ଆସିବା ପରେ ବା ତା ମନରେ ଜାତ ହୁଏ, ଆରେ ଗୋଟେ ଭ୍ରମଣ କାହାଣୀ ଯଦି ଲେଖିବି, ମୋର ଉତ୍ତରୋତ୍ତର ପିଲାମାନଙ୍କ ପାଇଁ ମୁଁ ସେମାନେ ଅଜଣା ସ୍ଥାନ ଜାଣିପାରିବେ, ଅଜଣା ଜିନିଷ ବୁଝିପାରିବେ। ତେଣୁ ଭ୍ରମଣ କାହାଣୀ ଲେଖା ହୁଏ। ନାଟକର ପରି ସୀମା ବହୁତ ବିସ୍ତୃତ। ତୁମେମାନେ ନାଟକ ପଢ଼ିଲେ 2 ଘଣ୍ଟା 3 ଘଣ୍ଟା ପଢ଼ିବା ପାଇଁ ପଡ଼ିବ ଏବଂ ତାହାର ବ୍ୟାଖ୍ୟା କରି ବୁଝିବା ପାଇଁ ପଡ଼ିବ। ତେଣୁ ଏତେ ବିସ୍ତୃତ ସମୟ ଭିତରେ, ଜଞ୍ଜାଳମୟ ପରିସ୍ଥିତି ଭିତରେ ମଣିଷ ସମୟ ଦେଇପାରୁନି। ତେଣୁ ଆହୁରି ଛୋଟ କରାଗଲା, ଏକାଙ୍କିକା ଲେଖାଗଲା। ତାହା ସହିତ ଆଗରୁ ସବୁ ବଡ଼ ବଡ଼ ଗଳ୍ପ ଲେଖା ହେଉଥିଲା, କିନ୍ତୁ ସେ ଗଳ୍ପ ମଧ୍ୟ ଆଜି କ୍ଷୁଦ୍ର ଗଳ୍ପରେ ପରିଣତ ହୋଇଯାଇଛି। କମ୍ ସମୟ ଭିତରେ ମଣିଷ ବେଶୀ ଆନନ୍ଦ କେମିତି ପାଇବ, ସୀମିତ ସମୟ ଭିତରେ ମଣିଷ ବେଶୀ ଖୁସି କେମିତି ହେବ, ତେଣୁ ସୀମିତ ସମୟ ଭିତରେ ତୁମେମାନେ ଅଧିକ ଜ୍ଞାନ କେମିତି ଲାଭ କରିପାରିବ। ତେଣୁ ଇଏ ତ ବହୁତ ବହୁତ କଥା ଆମେ କ୍ଲାସେସ୍ ମାଧ୍ୟମରେ ଗୋଟେ ଗୋଟେ କ୍ଲାସ୍ରେ ମୁଁ ଆଲୋଚନା କରିବି ଏବଂ କନଫ୍ୟୁଜନ୍ ବା ଯାହା ସନ୍ଦେହ ମନ ଭିତରେ ଅଛି ତାହା କମେଣ୍ଟରେ ଲେଖିଲେ ମୁଁ ସେ ସନ୍ଦେହ ଦୂର କରିବାକୁ ଚେଷ୍ଟା କରିବି। ଆଉ ମୋ ପିଲାମାନଙ୍କୁ ଏତିକି କହିବି ଯେ ମୋତେ ସଦା ସର୍ବଦା ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ତୁମେମାନେ ଯେତେ ମୋ ସହିତ ଯୋଡ଼ି ହୋଇ ରହିବ, ମୋତେ ସେତେ ଆନନ୍ଦ ଲାଗିବ। ଯାହା ହଉ, ମୋ ପିଲାମାନେ ମୋ ସହିତ ଅଛନ୍ତି, ମୁଁ ଆଗକୁ ଆଗକୁ ତାଙ୍କୁ ଅଜଣା କଥା ଜଣାଇବି ବା ତାଙ୍କୁ ଗୋଟିଏ ସୁଦୃଢ଼ ଛାତ୍ର ଭାବରେ ତିଆରି କରିବାରେ ମୁଁ କିଛି ପରିମାଣରେ ତ ସାହାଯ୍ୟ କରିପାରିବି। ଏତିକି ମୋ ପିଲାଦିନର ସ୍ୱପ୍ନ ଥିଲା, ଆଉ ତାହାକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ପିଲାମାନେ ମୋତେ ସହଯୋଗ କରନ୍ତୁ। ତେଣୁ ଆସନ୍ତା ସୋମବାର ଆରମ୍ଭ କରିବା କ୍ଲାସ୍, ପଦ୍ୟ ବିଭାଗରୁ ଆରମ୍ଭ କରିବା। ତେଣୁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନୂଆ ନୂଆ ଭିଡ଼ିଓ ଆସିଲେ ତୁମେମାନେ ଜାଣିପାରିବ ଏବଂ ମୋ ସହିତ ଯୋଡ଼ି ହୋଇ ରହିବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।